ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଫାସ୍ଟ୍ୟାଗ୍ କ'ଣ, ଏହା କ'ଣ ପାଇଁ ଦରକାର, ଏହା କେମିତି କାମ କରେ ଏବଂ ଏହାକୁ ଆମେ କିପରି ଆପ୍ଲାଏ କରିବା। ପ୍ରଥମେ ଆମେ ଜାଣିବା ଫାସ୍ଟ୍ୟାଗ୍ କ'ଣ। ଟୋଲଗେଟ୍ ମାନଙ୍କରେ ହେଉଥିବା ସମସ୍ତ ପ୍ରକାର ପ୍ରୋବ୍ଲେମକୁ ଦୂର କରିବା ପାଇଁ National Highways Authority of India 2014ରେ ଭାରତରେ ଇଲେକ୍ଟ୍ରୋନିକ୍ ଟୋଲ୍ କଲେକ୍ସନ୍ ସିଷ୍ଟମ୍ ଆରମ୍ଭ କରିଥିଲେ, ଯାହାର ନାମ ଫାସ୍ଟ୍ୟାଗ୍। ଡିସେମ୍ବର 2019ରୁ ସବୁ ଟୋଲଗେଟ୍ରେ ଏହି ଫାସ୍ଟ୍ୟାଗ୍ ଲାଗୁ ହୋଇଯାଇଛି ଏବଂ ଆପଣମାନଙ୍କୁ ଆପଣମାନଙ୍କର ଗାଡ଼ିକୁ ଟୋଲଗେଟ୍ ବାଟେ ଟୋଲ୍ ଫି ଦେବା ପାଇଁ ଫାସ୍ଟ୍ୟାଗ୍ର ଦରକାର ପଡ଼ିବ। ବିନା ଫାସ୍ଟ୍ୟାଗ୍ରେ ଆପଣମାନେ ନିଜର ଗାଡ଼ିକୁ ଟୋଲଗେଟ୍ ବାଟେ ପାସ୍ କରିପାରିବେ ନାହିଁ। ଫାସ୍ଟ୍ୟାଗ୍ର ସହାୟତାରେ ଆମେମାନେ ଟୋଲଗେଟ୍ ଦେଇ ଗଲାବେଳେ ନ ଅଟକି ଆପଣଙ୍କ ଟୋଲ୍ ଟ୍ୟାକ୍ସ ଦେଇପାରିବେ। ଏଥିପାଇଁ ଆପଣମାନଙ୍କ ଗାଡ଼ିରେ ଗୋଟିଏ ଫାସ୍ଟ୍ୟାଗ୍ ଲଗାଇବାକୁ ପଡ଼ିଥାଏ। ଫାସ୍ଟ୍ୟାଗ୍ ଗାଡ଼ିର ଆଗ ସ୍କ୍ରିନ୍ ଉପରେ ଲଗାଯାଏ। ଏଥିରେ ରେଡ଼ିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ୍ ମାନେ RFID ଲାଗିଥାଏ, ଯାହାଦ୍ୱାରା ଯେତେବେଳେ ଆପଣଙ୍କ ଗାଡ଼ି ଟୋଲଗେଟ୍ କ୍ରସ୍ କରିବ, ତ ଟୋଲଗେଟ୍ରେ ଲାଗିଥିବା ସେନ୍ସର ଆପଣଙ୍କ ଗାଡ଼ିରେ ଲାଗିଥିବା ଫାସ୍ଟ୍ୟାଗ୍ ଆକାଉଣ୍ଟରୁ ଆପେ ଆପେ ଟୋଲ୍ ଫି କାଟିନେବ ଏବଂ ଆପଣ ସେଠାରେ ବିନା ଅଟକି ନିଜର ଟ୍ୟାକ୍ସର ଭରଣ କରିପାରିବେ। ଏଥିରେ ଆପଣମାନଙ୍କ ସମୟ ବଞ୍ଚିବ ଏବଂ ତାହା ସହିତ ଆପଣମାନେ ଲମ୍ବା ଧାଡ଼ିରୁ ମଧ୍ୟ ରକ୍ଷା ପାଇବେ। ଫାସ୍ଟ୍ୟାଗ୍ର ଗୋଟେ ପ୍ରିପେଡ଼୍ ଆକାଉଣ୍ଟ ରହିଥାଏ। ଯେମିତି ଆପଣ ନିଜ ମୋବାଇଲ ନମ୍ବରକୁ ରିଚାର୍ଜ କରନ୍ତି, ସେହିପରି ଫାସ୍ଟ୍ୟାଗ୍ ଆକାଉଣ୍ଟକୁ ରିଚାର୍ଜ କରିବାକୁ ପଡ଼ିଥାଏ। ଏହାକୁ ଆପଣ ଆପଣଙ୍କର credit card, debit card, internet banking ଏବଂ UPI ଦ୍ୱାରା ଅନଲାଇନରେ ରିଚାର୍ଜ କରିପାରିବେ। ଫାସ୍ଟ୍ୟାଗ୍ ଆକାଉଣ୍ଟରେ ଆପଣ କମ୍ ସେ କମ୍ 100 ଟଙ୍କାରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ରିଚାର୍ଜ କରିପାରିବେ। ଆସନ୍ତୁ ଜାଣିବା ଆପଣ ଆପଣଙ୍କର ଗାଡ଼ି ପାଇଁ ଏକ ଫାସ୍ଟ୍ୟାଗ୍ କେମିତି ବନେଇବେ ବା ଆପ୍ଲାଏ କରିବେ। ଫାସ୍ଟ୍ୟାଗ୍ ଆପଣମାନେ ଅଫଲାଇନ୍ କିମ୍ବା ଅନଲାଇନ୍ କୌଣସି ମାଧ୍ୟମରେ ବି ବନେଇ ପାରିବେ। ଆପଣ କୌଣସି ପେଟ୍ରୋଲ ପମ୍ପରୁ ଅଫଲାଇନ୍ରେ ଫାସ୍ଟ୍ୟାଗ୍ ବନେଇ ପାରିବେ। ଆଜିର ଭିଡ଼ିଓରେ HDFC ବ୍ୟାଙ୍କରେ କେମିତି ଆମେ ଫାସ୍ଟ୍ୟାଗ୍ ଆପ୍ଲାଏ କରିବା, ସେ ବିଷୟରେ ମୁଁ କହିଦେଉଛି। ଏହିଭଳି ପ୍ରୋସେସ୍ରେ ଆପଣମାନେ ଅନ୍ୟ ବ୍ୟାଙ୍କମାନଙ୍କରେ ମଧ୍ୟ ଆପ୍ଲାଏ କରିପାରିବେ। ତଳେ ଭିଡ଼ିଓ ଡିସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି HDFC ବ୍ୟାଙ୍କର ୱେବସାଇଟ୍କୁ ଯାଆନ୍ତୁ। ସେଠି କ୍ଲିକ୍ କଲା ପରେ ଆପଣଙ୍କର ଏହି ୱେବସାଇଟ୍ଟି ଖୋଲିଯିବ।
ଏଇ ଯେଉଁ ପେଜ୍ଟି ଓପନ୍ ହେବ, ଏଥିରେ ଆମେ ପ୍ରଥମେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବା। ତାପରେ ଏଠି ଆମକୁ ଚାରିଟି ପ୍ରୋସେସ୍ ଦେଇକି ଯିବାକୁ ପଡ଼ିବ, ଯେମିତିକି enter details, vehicle registration, upload document, review application। ତ ଫାଷ୍ଟ ଆମକୁ ଏଇଠି ପଚାରିଛି, ଆପଣଙ୍କର HDFC ବ୍ୟାଙ୍କରେ କୌଣସି ଆକାଉଣ୍ଟ ଅଛି କି ନାହିଁ। ଯଦି ଆପଣଙ୍କର ଅଛି, ତ ଆପଣ ଏଇଠି ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲା ପରେ ଆମକୁ ଏଠି କଷ୍ଟମର ID ମାଗୁଛି। ଏଠି କଷ୍ଟମର ID ଦେଇ ସାରିଲା ପରେ ସେଣ୍ଡ ଭେରିଫିକେସନ୍ କୋଡ଼୍, ମାନେ ଆପଣଙ୍କ ମୋବାଇଲକୁ ଗୋଟେ କୋଡ଼୍ ଯିବ, ଯାହାଫଳରେ ଆପଣ ଏଠି ସେଇ କୋଡ଼୍ଟିକୁ ଦେଲା ପରେ ଆପଣଙ୍କର ଯେତିକି ବି ଡାଟା ଅଛି, ବ୍ୟାଙ୍କ ଆପେ ଆପେ କଲେକ୍ଟ କରିନେଇଯିବ। ତ ମୋର ଏଠି ବ୍ୟାଙ୍କରେ କୌଣସି ଆକାଉଣ୍ଟ ନାହିଁ, ତ ମୁଁ ନୋ ଉପରେ କ୍ଲିକ୍ କରିବି। ତାପରେ ଆମକୁ ଏଠି ଦୁଇଟା ଅପସନ୍ ଆସିବ, କମର୍ସିଆଲ ଭେହିକିଲ୍ ଆଉ ପର୍ସନାଲ୍ ଭେହିକିଲ୍। ଆପଣ କେଉଁ ଭେହିକିଲ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି? ତ ମୁଁ ଏଠି ପର୍ସନାଲ୍ ଭେହିକିଲ୍ ଉପରେ କ୍ଲିକ୍ କରିବି। ତାପରେ ଏଠି ଆମର ଆସିଯିବ, ଆପଣଙ୍କ ଡିଟେଲ୍ସ ସବୁ ଫିଲ୍ଅପ୍ କରିବେ। ଏଠି ଆମକୁ ଫାଷ୍ଟ ଦେଇଛି first name, middle name, last name, ତାପରେ ଆପଣଙ୍କର mobile number, email ID, date of birth, ତାପରେ ଆପଣଙ୍କର ଆଡ୍ରେସ୍। ତାପରେ ଆପଣ ଏଠୁ ସିଲେକ୍ଟ ଷ୍ଟେଟ୍, ଆପଣ ଷ୍ଟେଟ୍ ଚୁଜ୍ କରିବେ। ତାପରେ ଆପଣଙ୍କର ସିଲେକ୍ଟ ସିଟି, ଆପଣ ସିଟି ସିଲେକ୍ଟ କରିବେ। ତାପରେ ଆପଣଙ୍କର ପିନ୍କୋଡ଼୍, ତାପରେ ଆପଣଙ୍କର ଜେଣ୍ଡର ଏଠୁ ସିଲେକ୍ଟ କରିବେ। ଏଠି ଆପଣଙ୍କୁ ଦେଇଛି ଆପଣ କେଉଁ ଜାଗାରୁ ଆପ୍ଲାଏ କରୁଛନ୍ତି। ତ ଏଇଟା ମେଣ୍ଡିଟାରୀ ନୁହେଁ, ଆପଣ ଯଦି ଚାହାନ୍ତି ଦେଇପାରନ୍ତି ଅଥବା ନ ଦେଇ ବି ପାରନ୍ତି। ତାପରେ ଏଠି ଆପଣଙ୍କୁ ଦେଇଛି ପ୍ୟାନ୍ କାର୍ଡ଼ ନମ୍ବର ଦେବା ପାଇଁ। ଆପଣ ଏଠାରେ ପ୍ୟାନ୍ କାର୍ଡ଼ ନମ୍ବର ଦେବେ। ତାପରେ ସିଲେକ୍ଟ ଡକୁମେଣ୍ଟ, ସିଲେକ୍ଟ ଡକୁମେଣ୍ଟରେ ଆପଣ ଏଠି ଯେକୌଣସି ବି ଗୋଟିଏ ଦେଇପାରନ୍ତି। ଡ୍ରାଇଭିଂ ଲାଇସେନ୍ସ ଦେଇପାରନ୍ତି, ପାସପୋର୍ଟ ଦେଇପାରନ୍ତି, ଭୋଟର ଆଇଡେଣ୍ଟି କାର୍ଡ଼ ଦେଇପାରନ୍ତି। ଏଠୁ ମୁଁ ଡ୍ରାଇଭିଂ ଲାଇସେନ୍ସକୁ ବାଛୁଛି। ତାପରେ ଏଠି ଆପଣଙ୍କର ଆଉ ଗୋଟେ ମାଗୁଛି ଡ୍ରାଇଭିଂ ଲାଇସେନ୍ସ ନମ୍ବର।
ତ ଆପଣ ଏଠାରେ ଡ୍ରାଇଭିଂ ଲାଇସେନ୍ସ ନମ୍ବରକୁ ଦେବେ। ତାପରେ ଏଠି ଆପଣ ଯେମିତି ପ୍ରମୋ କୋଡ଼୍ ଯଦି ଆପଣଙ୍କର ଥାଏ ତ ଦେବେ। ତାପରେ ଏଠି "I agree to the term and condition" ତାପରେ କ୍ଲିକ୍ କରିବେ। ତାପରେ ନେକ୍ସଟ ଯିବେ। ନେକ୍ସଟ କ୍ଲିକ୍ କଲା ପରେ ଆଉ କିଛି ଅପସନ୍ ଆସିବ। ଏଠି ଆମର ଦେଇଛି ଭେହିକିଲ୍ ରେଜିଷ୍ଟ୍ରେସନ୍ ନମ୍ବର। ଏଠି ଆମେ ଭେହିକିଲ୍ର ରେଜିଷ୍ଟ୍ରେସନ୍ ନମ୍ବର ଦେବା। ତାପରେ ଏଠି ଆମେ କେଉଁ ପ୍ରକାରର ଭେହିକିଲ୍ ଆମର ଚୁଜ୍ କରିବା। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦୁଇଟି ଅପସନ୍ ଆସିବ। ଏଠି ପଚାରୁଛି, ରେଜିଷ୍ଟ୍ରେସନ୍ କପି ଆପଣ ଏବେ ଦେବାକୁ ଚାହୁଁଛନ୍ତି ନା ରେଜିଷ୍ଟ୍ରେସନ୍ କପି ଆମେ ପରେ ଦେବାକୁ ଚାହୁଁଛନ୍ତି? ଯଦି ଆପଣ ଏବେ ଦେଇଦିଅନ୍ତି, ତ ଆପଣଙ୍କୁ ଜଲ୍ଦି ଫାସ୍ଟ୍ୟାଗ୍ ପଳେଇ ଆସିବ। ଯଦି ଆପଣ ଲେଟ୍ କରନ୍ତି, ତ ଲେଟ୍ରେ ଆସିବ। ତ ଜଲ୍ଦି ପାଇଁ ଆମେ ଫାଷ୍ଟରେ କ୍ଲିକ୍ କରିବା। ତାପରେ ବ୍ରାଉଜରକୁ ଯାଇକି ଆପଣଙ୍କର କପି ସିଲେକ୍ଟ କରିବେ। କପି ସିଲେକ୍ଟ କଲା ପରେ ଆପଣଙ୍କୁ ଏଠି ସବମିଟ୍ ଅପସନ୍ ଆସିବ, ତାପରେ କ୍ଲିକ୍ କରିବେ। ସବମିଟ୍ କଲା ପରେ ଆପଣଙ୍କ ଯେଉଁ ଆପ୍ଲିକେସନ୍ଟି ଥିବ, ତାହା ଏଇଠି ଓପନ୍ ହେଇଯିବ। ତା ଦେହରେ ଆପଣ ଯାହା ବି ସବୁ ଡାଟା ଏଣ୍ଟର କରିଥିବେ, ସେଗୁଡ଼ାକ ସବୁ ପଳେଇ ଆସିବ। ତାପରେ ଆକୁ ଭଲସେ ଆପଣ ଚେକ୍ କରିସାରିଲା ପରେ ଜେନେରେଟ୍ କନଫର୍ମେସନ୍ କୋଡ଼୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଯେଉଁ ରେଜିଷ୍ଟରରେ ଆପଣ ଯେଉଁ ନମ୍ବର ଦେଇଥିବେ, ସେଇ ନମ୍ବରକୁ ଗୋଟେ କୋଡ଼୍ ଯିବ। ସେଇ କୋଡ଼୍ଟି ଏଠି ଦେଇସାରିଲା ପରେ ଆପଣ ସବମିଟ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ସବମିଟ୍ ଆଣ୍ଡ କଣ୍ଟିନ୍ୟୁ ପରେ ଆମେ ଏଠି ଫାଇନାଲ୍ ପେମେଣ୍ଟକୁ ଆସିବା। ଫାଇନାଲ୍ ପେମେଣ୍ଟରେ ଆମକୁ ଏଠି 500 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ।
500 ଟଙ୍କା ପେମେଣ୍ଟ କରିବା ପରେ ଆମର ଫାସ୍ଟ୍ୟାଗ୍ ଆପ୍ଲାଏ କରିବା ପ୍ରୋସେସ୍ଟି ସକ୍ସେସ୍ ହୋଇଯିବ ଓ କିଛି ଦିନ ପରେ ଆପଣ ଦେଇଥିବା ଆଡ୍ରେସ୍ରେ ଆପଣଙ୍କର ଫାସ୍ଟ୍ୟାଗ୍ଟି ପୋଷ୍ଟ ମାଧ୍ୟମରେ ପହଞ୍ଚିଯିବ। ଧନ୍ୟବାଦ।